ସମସ୍ତଙ୍କୁ ନମସ୍କାର। ଦୁଃଖର ସହ କହିବାକୁ ପଡୁଛି, ଓଡ଼ିଶା ଏବେ ବିକାଶର ବିପରୀତ ଦିଗରେ ଗତି କରୁଛି। ଯେତେବେଳେ ଓଡ଼ିଶାରେ ସବୁ ଜିନିଷ ଚୋରି ହେଉଛି, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର କହିବା ଅନୁସାରେ ସେ ଟ୍ୟାଗ ଲଗେଇଦେଲେ ସବୁଠୁ ବଡ଼ ଚୋରି ଆଉ ଅଧିକ ଚୋରି ହେଉଛି ବାଲି କ୍ଷେତ୍ରରେ। ଆପଣମାନଙ୍କୁ ମନେ ପକେଇ ଦେବାକୁ ଚାହୁଁଛି ଗୋଟେ ପରେ ଗୋଟେ ଘଟଣା। ପ୍ରଥମ କଥା ତ ମୁଖ୍ୟମନ୍ତ୍ରୀ ଯେତେବେଳେ ଏସପି କଲେକ୍ଟର ମିଟିଂରେ ବାଲି ଚୋରିର କଥା କହୁଛନ୍ତି, ଭଲ ହୁଅନ୍ତା ଆଗାମୀ ସମୟରେ ବିଧାନସଭା ଆରମ୍ଭ ହେବାକୁ ଯାଉଛି, ବିଧାୟକ ଦଳ ମିଟିଂରେ ମୁଖ୍ୟମନ୍ତ୍ରୀ ଯଦି ଟିକେ ବାଲି ଚୋରିର କଥା କୁହନ୍ତେ, ହୁଏତ ବାଲି ଚୋରି ଓଡ଼ିଶାରେ ଟିକେ କମ ହେଇଯାଆନ୍ତା। କାରଣ ଆଜିକା ସମୟରେ ଓଡ଼ିଶାର ବାଲି ଚୋରିରେ ବିଜେପି ନେତା, ବିଜେପି କର୍ମୀ, ବିଜେପି ବିଧାୟକ ଏବଂ ବିଜେପି ସାଂସଦ ମାନେ ସମ୍ପୃକ୍ତ ରୂପରେ ଲିପ୍ତ ଅଛନ୍ତି, ଯାହାର ପ୍ରମାଣ ଆପଣମାନଙ୍କୁ ଧନ୍ୟବାଦ ଦେବି ଗଣମାଧ୍ୟମ ବିଭିନ୍ନ ସମୟରେ ରଖିଛି। ପ୍ରଥମ ଘଟଣା ମୁଁ ଆରମ୍ଭ କରିବି ଯୋଉ କଥା ବଡ ଭାଇ ଡକ୍ଟର ଲେଲିନ ମହାନ୍ତି କହିଲେ, ଲିକୁ ସାହୁଙ୍କ କଥା, ଧର୍ମଶାଳା ବିଧାୟକଙ୍କ କଥା। ଆପଣମାନଙ୍କ ସମ୍ମୁଖରେ ବିଜେପିର ମାଇନରିଟି ସେଲର ସିକନ୍ଦର ବାବୁ ଅଭିଯୋଗ ଆଣିଥିଲେ, ତାଙ୍କର ପତ୍ନୀ ସେଇ ଖଣିଜ ଏବଂ ଲଘୁ ଖଣିଜ ପାଇଁ ଯୋଉଭଳି ଭାବରେ ଲିକୁ ସାହୁ ତାଙ୍କ ପତ୍ନୀଙ୍କ ସହିତ ଦୁର୍ବ୍ୟବହାର କରିଥିଲେ ଏବଂ ଅନ୍ୟ ସମସ୍ତ କଥା ଲିକୁ ସାହୁଙ୍କ ବାବଦରେ ବଡ ଭାଇ ଲେଲିନ ମହାନ୍ତି କହିଲେ। ଦ୍ୱିତୀୟ ଘଟଣା କହିବି, ଯୋଉ ସୁକିନ୍ଦାର କଥା କହିଲେ ମାନ୍ୟବର ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଯୋଉ କଥା କହିଲେ, ଆଜିକା ସମୟରେ ସିଏ ଯୋଉ ବାଲିର ଟେଣ୍ଡର ନେଇଛନ୍ତି, ସେ କମ୍ପାନୀର ନାଁ ହଉଛି ପ୍ରଦୀପ Mining and Construction Private Limited ଏବଂ ସେ କମ୍ପାନୀଟା ତାଙ୍କ ପତ୍ନୀଙ୍କ ନାଁରେ ଅଛି, ଯାହାର ପ୍ରମାଣ ଆମେ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ। ଏ ପ୍ରମାଣ ଫୋନରେ ଅଛି, ମୁଁ ଆପଣମାନଙ୍କୁ ସେଟା ସର୍କୁଲେଟ କରିଦେବେ ଗ୍ରୁପରେ। ବଡ ଭାଇ, ଆପଣମାନଙ୍କୁ ସେ ପ୍ରମାଣ ଦବାକୁ ଚାହୁଁଛୁ। ମନ୍ତ୍ରୀ ନିଜ ପତ୍ନୀଙ୍କ ନାଁରେ ଥିବା କମ୍ପାନୀରେ ଏ କାମକୁ ନେଇଛନ୍ତି। ଏବଂ ଆଗାମୀ ସମୟରେ ମୁଁ ଯଦି ଯିବି, ଗୋଟେ ପରେ ଗୋଟେ ପ୍ରମାଣ ଦେବି। ପ୍ରଥମ କଥା କହିବି, ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ବିଜୁ ଜନତା ଦଳ ସରକାର ଯୋଉ ଲଘୁ ଖଣିଜରେ ରାଜସ୍ୱ ଆସୁଥିଲା 1400ରୁ 1500 କୋଟି, ତା ବର୍ତ୍ତମାନ 600 କୋଟିକୁ ଖସି ଯାଇଛି। ପ୍ରଥମ ଘଟଣା ଢେଙ୍କାନାଳ ଜିଲ୍ଲାର ମାର୍ଥାପୁର ଗାଁର ଘଟଣା, ଯୋଉଟା ଆପଣମାନେ ସେ ଭିଡିଓ ଆଣିଥିଲେ, ସୋସିଆଲ ମିଡିଆରେ ବି ଭାଇରାଲ ହେଇଥିଲା। ସେଠି ଗୋଟେ ଠାକୁରଙ୍କ ଜମି ଏରିଆରେ ସେଠିକାର ବିଜେପି ବିଧାୟକ ବାଲି ଚାଲାଣ କରୁଛନ୍ତି, ଚୋରା ବାଲି ଚାଲାଣ କରୁଛନ୍ତି। ଗାଁ ଲୋକମାନେ ତାଙ୍କୁ ବୁଦ୍ଧି ଶିଖେଇବାକୁ ଯାଇକି ସେ ରାସ୍ତାକୁ ଯେତେବେଳେ ଖୋଳିଦେଲେ, ରାତି ଅଧରେ ଗୁଣ୍ଡାମାନେ ଭୁଜାଲି ବନ୍ଧୁକ ଧରିକି ବନ୍ଧୁକ ମୁନରେ ରାସ୍ତା କାମ କଲେ। ବର୍ତ୍ତମାନ ସୁଦ୍ଧା ସେ ଗାଁ ଲୋକ ଯାଇ ଏସପି, କଲେକ୍ଟର, ବାରମ୍ବାର ଡିଜିଙ୍କୁ ଦେଖା କଲା ପରେ ତାର କୌଣସି ସଲ୍ୟୁସନ ଆସିନାହିଁ। ପ୍ରଥମ ଘଟଣା ଢେଙ୍କାନାଳ ମାର୍ଥାପୁର ଘଟଣା। ଦ୍ୱିତୀୟ ଘଟଣା ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା କେଉଁଝର ଘଟଗାଁରେ ଆପଣମାନେ ନିଜେ ଦେଖିଥିଲେ, ସେ ଭିଡିଓଟା ସେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା, ମିଡିଆ ବି ଏଇଟାକୁ ଟେକ୍ ଓଭର କରିଥିଲା। ସେତେବେଳେ ଘଟଣା ଥିଲା, ଜଣେ ପୋଲିସ ଅଧିକାରୀ, ଜଣେ ମହିଳା ପୋଲିସ ଯେତେବେଳେ ବାଲି ଗାଡିକୁ ଅଟକେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ଅଟକେଇବା ଯେତେବେଳେ ମହିଳା ପୋଲିସ ଜଣେ ଅଟକେଇବାକୁ ଯାଇଥିଲେ, ସେ ଅସଦାଚରଣର ଶିକାର ହେଇଥିଲେ ଏବଂ ସେ ଟ୍ରକ୍ ଚାଳକ ଜଣକ ହଉଛନ୍ତି ଏମପି, କେଉଁଝର ଏମପି ଅନନ୍ତ ନାୟକଙ୍କର ପ୍ରତିନିଧି ଥିଲେ। ଏବଂ ଆଗାମୀ ଯଦି ମୁଁ ଘଟଣା ଯିବାକୁ ଚାହିଁବି, ଆପଣମାନେ ଟିକେ ଖବର ନିଅନ୍ତୁ, ବଡମ୍ବାର ଯିଏ ବିଧାୟକ ବିଜୟ ଦଳବେହେରା ଅଛନ୍ତି, ବାଲି ଏବଂ କଳାପଥର ଚୋରା ଚାଲାଣ କରିବା ପାଇଁ ଏବେ ସେ ନିଜ ନାଁରେ ଟ୍ରକ୍ କିଣିକି ଚୋରା ଚାଲାଣ କରିବା ଆରମ୍ଭ କଲେଣି, ନିଜ ଅଣ୍ଡରରେ ଟ୍ରକ୍ କିଣିକି। ଏବଂ ନୟାଗଡ଼ର ଖଣ୍ଡପଡ଼ାରେ ଆପଣ ଦେଖିବେ ଦୁଷ୍ମନ୍ତ କୁମାର ସ୍ୱାଇଁ ବିଧାୟକ, ସେମାନେ ସିଏ ତ ଆଉ ଓଡ଼ିଶାର ନୁହେଁ, ବିହାରରୁ ଗୁଣ୍ଡା ଆଣିକି ରଖିକି ପଥର ଏବଂ ବାଲି ଚାଲାଣ ସେଠି କରୁଛନ୍ତି। ଆଗାମୀ ଆପଣ ଦେଖୁଥିବେ କଟକରେ ବର୍ତ୍ତମାନ ସିଡିଏ ଅଞ୍ଚଳରେ ଯୋଉଭଳି ଭାବରେ ରାତି ରାତି ସେଠି ଟ୍ରକ୍ ଚାଲିଛି, ଦୁଇ ଜଣ ପୋଲିସ ସେଠି ଅଟକେଇବାକୁ ଚେଷ୍ଟା କଲେ ବୋଲି ତାଙ୍କ ଉପରେ ଟ୍ରକ୍ ଚଢେଇ ଦିଆଇକି ତାଙ୍କୁ ମାରି ଦିଆଗଲା। ଆର କୌଣସି ଇନକ୍ୱାରି ହେଲାନି। ସେଠି କଟକରେ ଡିଜି।